अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ତମେ ବହୁତ ଚାଲାକ ଅଛ। ମୁଁ ତ ପ୍ରଥମ ଦିନରୁ ତମକୁ ଦେଖିକି ଚିହ୍ନି ଯାଇଥିଲି, ହେଲେ ମଝିରେ ମୋତେ ଲାଗୁଥିଲା ଯେ ମୁଁ ଯାହା ଭାବୁଥିଲି ସେଇଟା ଭୁଲ, କିନ୍ତୁ ଏବେ ତମର ଅସଲ ଚେହେରାଟା ମୋତେ ଦେଖେଇ ଦେଇ ତମେ ସବୁକିଛି ପ୍ରମାଣ କରିଦେଲ। ପ୍ରମାଣ ଯୋଗାଡ଼ କରିପାରିଲନି ବୋଲି ଦିଆଙ୍କ ଭଳି ଗୋଟେ ସରଳ ଝିଅ ନାଁରେ ଏତେ ବଡ଼ କଥା କହିଦେଲ।
ବାସ୍ ଭାଗ୍ୟ, ବାସ୍, ବହୁତ କହିଦେଲ। ଏବେ ମୁଁ ତମ ମୁହଁରୁ ଆଉ ପଦେ ବି ଶୁଣିବାକୁ ଚାହୁଁନି। ତମେ ଯାଅ ଏଠୁ।
ହଁ ହଁ, ମୁଁ ଯାଉଛି। ମୋର ବି ତମର ଏ ମିଛ କାହାଣୀ ଶୁଣିବାର କୌଣସି ଇଣ୍ଟରେଷ୍ଟ ନାହିଁ।
ତମେ ଏଠିକି ପୁଣି କ'ଣ ପାଇଁ ଆସିଛ?
ମୋର ତମ ସହ କିଛି କଥା ହେବାର ଥିଲା।
କଥା ହେବା ପାଇଁ ଆସିଛ? କାଇଁ, ଆଉ କିଛି କହିବା ବାକି ରହିଗଲା କି? କାହିଁକି ନା କାଲି ରାତି ତ ତମେ ମୋତେ ବହୁତ କିଛି କହିଦେଇଛ, ଆଉ ଏମିତି ବି କିଛି କଥା କହିଦେଇଛ ଯୋଉଟା ମୁଁ ଶୁଣିବି ବୋଲି ଜୀବନରେ କେବେ କଳ୍ପନା କରିନଥିଲି। କାଲି ମୋତେ ଏତେ କଥା ଶୁଣେଇବା ପରେ ମୋତେ କେତେ କଷ୍ଟ ହେଇଥିବ ତମେ ସେ ବିଷୟରେ ଥରେ ବି ଚିନ୍ତା କରିଛ? ମଣିଷ ଯୋଉ ଭୁଲ କରିନଥାଏ ତା ପାଇଁ ତାକୁ ଯଦି ଦୋଷ ଦିଆଯାଏ ତାକୁ କେତେ ବାଧେ, ତମେ ସେ କଥା ଭାବି ବି ପାରିବନି। ମୁଁ ମାନୁଛି ତମେ ଜଣେ ସୁପରଷ୍ଟାର, କିନ୍ତୁ ମୋ ଜାଣିବାରେ ନା ତମେ ଆଜି ଯାଏଁ ଗୋଟେ ଭଲ ମଣିଷ ହେଇପାରିନ। ମୁଁ ତ ବୁଝିପାରୁନି ତମେ ଏ କଥା ଭାବିଲ କେମିତି କି ମୁଁ ଦିଆଙ୍କ ନାଁରେ ମିଛ କଥା କହିବି ବୋଲି, ଆଉ ଏମିତି ଗୋଟେ ମିଛ କଥା ଯୋଉଟାକି ତାଙ୍କ ଚରିତ୍ର ଉପରେ ଦାଗ ଲଗେଇ ପାରିବ। ଯାହା ହେଇଗଲେ ବି ଭାଗ୍ୟ, ମୁଁ ବି ଜଣେ ଝିଅ, ତ ଗୋଟେ ଝିଅର ଚରିତ୍ର ଉପରେ ଦାଗ ଲାଗିଲେ କ'ଣ ହୁଏ ସେ କଥା ମୋତେ ବହୁତ ଭଲ ଭାବରେ ଜଣାଅଛି। ଆଉ ସେମିତିରେ ବି ମୁଁ ଯଦି ଦିଆଙ୍କୁ ଆଉ କାହା ସହିତ ନିଜ ଆଖିରେ ନ ଦେଖିଥାନ୍ତି ନା, ମୋ ପାଟିରେ ହୁଏତ ତାଙ୍କ ପାଇଁ ଏମିତି କଥା କେବେ ବି ବାହାରି ନଥାନ୍ତା। ମୁଁ ଜାଣିଛି ତମ ପାଖରେ ଧନ ସମ୍ପତ୍ତିଠୁ ଆରମ୍ଭ କରିକି ସବୁ କିଛି ଅଛି, କିନ୍ତୁ ଆମ ପାଖରେ ଯଦି କିଛି ଅଛି ନା, ସେଇଟା ହେଉଛି ଆମ ସମ୍ମାନ। ଆଉ ତମେ ଏ କଥା କେବେ ବି ବୁଝିପାରିବନି କି ଗୋଟେ ପୁଅ ଆଉ ଝିଅ ଭିତରେ ତମ ଫିଲ୍ମର କାହାଣୀ ଭଳିଆ ଖାଲି ଭଲ ପାଇବାର ସମ୍ପର୍କ ନଥାଏ। ଠିକ୍ ସେମିତି ତମ ଭାଇ ଆଦର୍ଶ ମୋର ଜଣେ ସାଙ୍ଗ, ମୁଁ ତାଙ୍କୁ ସବୁବେଳେ ସେଇ ଦୃଷ୍ଟିରେ ହିଁ ଦେଖି ଆସିଛି। ଆଉ ୟା ଛଡ଼ା ତାଙ୍କ ଆଉ ମୋ ଭିତରେ ନା କିଛି ସମ୍ପର୍କ ଥିଲା ନା ଆଗକୁ କେବେ ହବ। ହେଲେ ଛାଡ଼, ମୁଁ ବି ତମକୁ କାହିଁକି ବୁଝଉଛି, ତମକୁ ତ ସବୁବେଳେ କେବଳ
ହେଲା ହେଲା ହେଲା, ମୁଁ ତମକୁ ସରି କହିବା ପାଇଁ ଆସିଛି।
କହିବ କହିବ।
କ'ଣ କହୁଛ?
ସରି କ'ଣ ପାଇଁ କହିବ?
କାହିଁକି ନା ଆଜି କିଛି ସମୟ ପାଇଁ ମୁଁ ଦିଆଙ୍କ ଉପରେ ନଜର ରଖିଥିଲି, ଆଉ ସେତିକି ସମୟ ଭିତରେ ମୋତେ ଯାହା ଲାଗିଲା ଦିଆ ମିଛ ତ କହୁଛନ୍ତି। ଆଉ ଏକଥା ହିଁ ବୁଝିପାରିଲି ଯେ ମୋ ଭାଇ ଯେଉଁପରି ଜୀବନସାଥୀଟିଏ ଖୋଜୁଛି, ଦିଆ ସେପରି ଝିଅ ନୁହନ୍ତି।
ତ ମୁଁ ତମକୁ କାଲି ଏଇ କଥା ହିଁ କହୁଥିଲି, କିନ୍ତୁ ତମକୁ ତମ କଥାରେ ବିଶ୍ୱାସ ନଥିଲା।
ଭୁଲ ହେଇଗଲା ମୋ ମା, ଭୁଲ ହେଇଗଲା, ସେଥିପାଇଁ ତ ସରି କହିବା ପାଇଁ ଆସିଛି।
ଠିକ୍ ଅଛି, କୁହ କ'ଣ କହୁଛ?
ଦେଖ ରେଖା, ମୋ ଭାଇ ଆଦର୍ଶ ଜଣେ ବହୁତ ଭଲ ପିଲା। ସେ କେବେ ବି କାହାର ଖରାପ ଚାହେଁନି। ତା ପାଇଁ ତା ପରିବାରଠୁ ବଡ଼ ଆଉ କିଛି ବି ନୁହଁ।
ଏବେ ହୁଏତ ସେ ଦିଆଙ୍କ ଉପରେ ବହୁତ ବିଶ୍ୱାସ କରୁଛି, ସେଥିପାଇଁ ସେ ତାଙ୍କୁ ବାହା ହେବା ପାଇଁ ବି ରାଜି ହେଇଗଲା। କିନ୍ତୁ ଦିଆ ହୁଏତ ତା ବିଶ୍ୱାସର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ତାମାନେ ମୁଁ ତମକୁ ଯାହା ବି ସବୁ କହୁଥିଲି, ତମକୁ ମୋର ସବୁ କଥା ଉପରେ ବିଶ୍ୱାସ ହଉଛି?
ଆରେ, ମୁଁ ସେ କଥା କେତେବେଳେ କହିଲି?
ଆଉ ତାହେଲେ କହିବାକୁ କ'ଣ ଚାହୁଁଛ?
ମୁଁ ବାସ୍ ସେତିକି କହିବା ପାଇଁ ଚାହୁଁଛି ଯେ ମୋ ଭାଇର ଭବିଷ୍ୟତ ଅନ୍ଧକାର ଭିତରକୁ ଚାଲିଗଲା ପରି ଲାଗୁଛି, ଯେଉଁଟାକି ଏବେ ମୋତେ ଚିନ୍ତାରେ ପକାଇ ଦେଇଛି।
ଠିକ୍ ଅଛି, ତାହେଲେ କୁହ କ'ଣ କରିହବ?
ମୁଁ ଡିସାଇଡ଼୍ କରିସାରିଛି ଯେ ଦିଆଙ୍କର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ତୁମକୁ ସାହାଯ୍ୟ କରିବି।
ତାହେଲେ ମୁଁ ତମକୁ ଯେତିକି ଖରାପ ମଣିଷ ବୋଲି ଭାବୁଥିଲି, ତମେ ସେତେ ବି ଖରାପ ନୁହଁ।
ଏବେ ତ ତୁମକୁ ସାହାଯ୍ୟ କରିବି ବୋଲି କହିଦେଲି, କିନ୍ତୁ ମୋତେ କେତେବେଳେ ଯଦି ଲାଗେ ତୁମେ କିଛି ଭୁଲ କାମ କରୁଛ, ତାହେଲେ ମୁଁ ପୁଣି ଥରେ ସେଇ ଖରାପ ମଣିଷଟା ପାଲଟିଯିବି।
ମୁଁ ତମକୁ କଥା ଦଉଛି, ସେ ପରିସ୍ଥିତି କେବେ ବି ଆସିବନି। ଠିକ୍ ଅଛି? ତାହେଲେ ଏବେ ଆମେ ମିଶିକି କାମକୁ ଆଗକୁ ବଢ଼େଇ ପାରିବା।
ମୁଁ ଡିସାଇଡ଼୍ କରିଦେଲି।
ଡିସାଇଡ୍ କରିଦେଲ ମାନେ କ'ଣ?
ଅଛି କିଛି କଥା, ମୁଁ ତୁମକୁ ପଛରେ କହିବି। ଆଦର୍ଶ, ହ୍ୟାଲୋ ଆଦର୍ଶ, ଶୁଣ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ତୋତେ ପରେ ଫୋନ୍ କରୁଛି। ହଁ ରେଖା, ତୁମେ ଜଲ୍ଦି ରେଡ଼ି ହେଇଯାଅ, ଆମେ ବାହାରିବା।
ରେଡ଼ି ହେଇଯିବି ଯେ, ଯିବା କୁଆଡ଼େ?
କହିବି, ସବୁ କଥା ପଛରେ କହିବି, ତମେ ଗଲ ଯାଅ।
ବୋଉ।
ରେଖା, ତୁ?
ହଁ ବୋଉ, ମୁଁ ଆସିଛି। ଆମେ ତୋତେ ଆଶ୍ରମକୁ ନେବାକୁ ଆସିଛୁ।
ଆମେ ମାନେ? ତୋ ସହ ଆଉ କିଏ ଆସିଛି?
ଭାଗ୍ୟ ଆସିଛନ୍ତି। ସିଏ ଇନ୍ସପେକ୍ଟରଙ୍କ ସାଙ୍ଗରେ ବସିକି ବେଲ୍ ବିଷୟରେ କଥା ହେଉଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।